ଡରଉଛ? ଖୁସିରେ ଦେଖିପାରୁଥିବେ ଏମାନେ ଅଧିକା ଉତ୍ପାତ ହେବା ପାଇଁ। ନା ନା, ଆମଠାରୁ ଦୂରେଇକି ରହିଲେ କିନ୍ତୁ ଆମେ ତ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜିର ବ୍ଲଗ୍ଟି ତ ମୁଁ ଆରମ୍ଭ କରିଛି କି 3ଟା ବାଜିଲାଣି, ଛୁଆମାନେ ଏବେ ଶୋଇଛନ୍ତି। ମୁଁ ଯଦି ତାଙ୍କ ପାଖରେ ନ ଶୋଇଥାନ୍ତି, ଟିକେ ନ ଶୋଇ ଦେଇଥାନ୍ତି ନା, ସେମାନେ ଶୋଇଥାନ୍ତେନି। ତ ଯାହା ହଉ, ମୁଁ ତାଙ୍କ ପାଖରେ ଶୋଇକି ଶୋଇଲେ ଯେମିତି ମୁଁ ଉଠିକି ଚୁପକିଣିଆ ପଳେଇ ଆସିଲି। ଏବେ ଯାଉଛି କାମ କରିବି। ତ ଘର ବାହାର ଖରକା ପୁରକା କରିକି ବାସନ ଫାସନ ମଜା ମଜି, ତ କାମ ସବୁ, ବାସନ ତ ମଜା ନାହିଁ, ଘର ବାହାର ଖରକା ପୁରକା, ଏଇ ଖାଲି ଇଆଡ଼ୁ ସିଆଡ଼ୁ କାମ ଅଛି, କାମ ଟିକେ ସାରିଦିଏ। ତ ଛୁଆମାନେ ଶୋଇଛନ୍ତି, ନ ଶୋଇକିନା ଖାଲି ବାଡ଼ିରେ ବୁଲୁଛନ୍ତି। ବାଡ଼ିରେ ଯେ ଆଜି ଗୋଟେ ଦେଖିଲା ବେଳକୁ ସାପଟେ ଆଜି ଆମେ ଦେଖିଲୁ। ଏଇଠି ଯେ ସାପଟା ଥିଲା ନା, ତ ସେଇ ସାପଟାକୁ ଦେଖି ମୁଁ କହିଲି, ତମେ ଏତେ ବାଡ଼ିରେ ବୁଲନି, ଏବେ ଖରା ଦିନ ହେଇଗଲା ନା, ସାପ ମାପ ସବୁ ବୁଲୁଛନ୍ତି, ତମେ ଏତେ ବାଡ଼ିରେ ବୁଲନି। ତ ସେଇଥିପାଇଁ ଜବରଦସ୍ତ ତାଙ୍କୁ କହିକି ଶୁଏଇ ଦେଇଛି। ସାଇ ବି ବୁଲୁଛି, ସାଇ ଥାନ୍ତା ଏଇନେ ସମସ୍ତେ ମିଶିକି ଏଇନେ ଖେଳିଥାନ୍ତେ, ଏଇଠି ଘୋ ହଲ୍ଲା ହେଇଥାନ୍ତେ। ସେଥିପାଇଁ ତାଙ୍କୁ ଶୁଏଇ ଦେଇଛି। ମୁଁ ଶୋଇକି ଉଠିଲେ ଖେଳିବ। ତ ସେ ଶୋଇକି ଉଠନ୍ତୁ। ଶୋଇକି ଉଠିଲା ପରେ ଆମର ଆଜି ଗୋଟେ ଜାଗା ଯିବାର ଅଛି। ଯାଇଛି ବୋଧେ କିଏ ଛୁଆ ମୁଆ ବାଡ଼ି ଫାଡ଼ିକି କ'ଣ କୁଟି କାଟି ଦେଇଛନ୍ତି ନା କ'ଣ, ଏଠି ଟିକେ ଉଖୁଡ଼ି ଯାଇଛି। ତ ଦେଖିପାରୁଥିବେ ପକ୍କା କେମିତି ଉଖୁଡ଼ି ଯାଇଛି। ଆମ ବୋଉ ଥିନେ ଗାଳି ମନ୍ଦ ଦେଇଥାନ୍ତେ, ଏ ଛୁଆ କେମିତି କ'ଣ ଉଖୁଡ଼ି ଦେଇଛନ୍ତି। ସିଏ ତ ନାହାନ୍ତି। ଆଉ ଯାହା ହଉ, ମୁଁ ଖରିକିକି ସଫା କରିଦିଏ। ତ ଖରକା ଫୁରକା ସରିଗଲାଣି। ଏବେ ଛୁଆମାନଙ୍କୁ ବି ଡାକିବା, ଟିକେ ଉଠିବେ, କାହିଁକିନା ସେ ଟିକେ ଏବେ 4ଟା ବାଜିଲାଣି, ସେ ଟିକେ ଖେଳା ଖେଳି କରିବେ।
ଖାଉନି କଣ ବସିଛୁ? ଆଜି ଗୋଟେ ବନି କାଣ୍ଡ କରିଦେଇ ଯାଇଛି। ସେ
ଦେଖିପାରୁଥିବେ ସାଙ୍ଗମାନେ, ନିଜେ ଘୁରୁଣୀ ଉଡ଼ଉଥିଲା, ନିଜ ଦେହରେ ଆସି ଘୁରୁଣୀଟି ବାଜି ଯାଇଛି। ଗାଲର ହାତ ଦେଇକି କେମିତିଆ ହଉଛି। ତ ଜାଣିନଥିଲା ତାରି ଘୁରୁଣୀ ଆସିକି ତା ଦେହରେ ବାଜିଯିବ ବୋଲି। କି ଖୁସି!
ଦେଖନ୍ତୁ, ଆମେ ଜାଳ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ମୁଁ ଆମେ ଆଗ ଚାଲିଛି, ଆମେ ଭାଇ ମୁଁ ଯାଉଛି। ଦେଖ, ଭାଇ ଟଉଲିଆକୁ ନେଇକି ଆମେ ଯାଉଛନ୍ତି। ଦେଖ, ମୁଁ ଏ ପଛରେ ଭିଡ଼ିଓ କରି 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 ଯାଉଛି ଭିଡ଼ିଓ। ଦେଖନ୍ତୁ, ସେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଆମର ଜାଳ ନାହିଁ, ଜାଳ ଆଣିତେ ଯାଉଛି। ମମି, ମୋ ଭାଇ, ମୁଁ ଯାଉଛି ପଛରେ। ଦେଖନ୍ତୁ, ଗାଈ ଗୋରୁ ଚରୁଛନ୍ତି ଏଠି। ଯାଉଛୁ ଏବେ, ଆଣି ସାରିଲେ ଦେଖେଇମୁ। ତୁ ଏଇଠି ମୋ ମାମା ଗୋଟେ ଇଏ କରିଦେଇଛି ଆମ ହାତ।
କଣ ହେଇଛି ତ? କଣ ଖେଳିବୁ?
ବଲ୍, ଭଲିବଲ। ମୋ ମାମାକୁ ରଖିଦେଇଛି।
ବଲ୍ କୋଉଠି ଅଛି? ମାମା କୋଉଠୁ? ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ବାହାର ସଫା କରୁଛି, ଏଇଠି ଟାଇମ୍ ପଳେଇଲାଣି। ତ ବିଲକୁ ଡେରିରେ ଆଜି ଟିକେ ଯିବି କହୁଥିଲି, ଯୋଉ ଯିବି ବୋଲିକି ବିଲକୁ ଯିବାର ଥିଲା ମୁଟି ଶାଗ ଆଣିବାକୁ, ତ ଡେରି ହେଇଯିବ।
ବଡ଼ ତୁମି କେତେ ଲୁଣ ଭରି ଖାଇପାରିବ? କେତେ ଲୁଣ ଖାଇପାରିବ? କେତେ ଲୁଣ?
ଭାରି ଜୋର ଗନ୍ଧ କରୁଛି। ଆମ ବୋଉ ଥିଲାବେଳେ ଏଗୁଡ଼ା କରୁଥିଲେ, ସେ ତ ଏବେ ନାହାନ୍ତି, ମୁଁ କରୁଛି। ଆଉ ଗନ୍ଧ ପ୍ରବଳ, ତାଙ୍କ କାମଟା ମୋ ଉପରେ ପଡ଼ିଯାଇଛି।
ଖାଇ।
ସାଙ୍ଗମାନେ, ବନି ଟିକେ ଯିବ ବୋଲି ବିଲକୁ ଲାଞ୍ଚ ନେଇଛି କୁରକୁରି। କାଇଁ ବେ କୁରକୁରି ବନି? ତ ଦେଖିପାରୁଥିବେ କୁରକୁରି ଖାଉଛି। କହିଲା, ମୁଁ ତୋ ସାଙ୍ଗରେ ବିଲକୁ ଯିବି, ମୋତେ ଦେ କୁରକୁରି ଦେ। ଭାଇ ଗଲାନି, ତ ମୁଁ ଯାଉଛି ମାନେ ମୋତେ କୁରକୁରି ଦେ। ମୁଁ ତାକୁ କୁରକୁରି ଦେଇଛି। ତ ଆଜି ଟିକେ ଡେରି ହେଇଗଲାଣି ବିଲକୁ ଯିବି ବୋଲି। ବେଣୁସ କାମ ଦାମ ସାରିଥିନି, ତା ଭିତରେ ଯେଉଁ ବାହାର ସଫା କରିନି, ନାଳୁଆ ସଫା ହେଲା ନା, ସେ ସେଇଠି ମୋର ଟିକେ ଟାଇମ୍ ପଳେଇଲା, ନହେଲେ ଏତେ ଡେରି ହେଇଥାନ୍ତାନି। ମୁଁ ଭାବିଛି ମୁଠି ଶାଗ ଆଜି ଯାଇକି ଆଣିବି, ଆଉ ସାରୁ ଆଳୁ ପକେଇକି ତାକୁ ଟମାଟୋ ବାଇଗଣ ସାରୁ ପକେଇକି ତ ସବୁ ରକମ ପକେଇକି ଗୋଟେ ତରକାରୀ କରିମି ବୋଲି ଭାବିଥିଲି। ମୁଠି ଶାଗ ନେଇକି ଆସିବି, ଆଉ ଦେଖିଲା ବେଳକୁ ଡେରି ହେଇଯାଇଛି। ବାବୁନୁ ବି ଆସିଲାନି, କହିଲା ମୁଁ ଖେଳୁଛି, ମୁଁ ଯାଇପାରିବିନି। ତ ଆପଣମାନେ ସମସ୍ତେ ଭାବୁଥିବେ କି କାହିଁକି ଡେରି ହେଲା, ଏତେବେଳେ ଯାଏଁ କ'ଣ କରୁଥିଲେ କି? ତ ଆପଣମାନଙ୍କୁ ତ କହିଲି ବାହାର ସଫା, ତା ଭିତରେ ଜଣେ ଆମ ଘରକୁ ଆସିଥିଲେ, ତ ସେଇଠି ଆମ ଦେଇ କଥା ହେଉଥିଲେ, ମୁଁ ବି ଟିକେ ଚାଲିଗଲି। ବନି ଆଗେ ଆଗେ ଦେଖିପାରୁଥିବେ ପଳେଇ ଯାଉଛି, ମୁଁ ବି ଟିକେ ଚାଲିଗଲି। ତ ସେଇଠି କଥା ହେଇତେ ହେଇତେ ବେଶୀ ଟିକେ ସମୟ ହେଇଗଲା। ତଥାପି ଆସି 4:30କୁ ପରେ ହେଲାଣି, 5ଟା ବାଜତେ ବସିଲାଣି। ମୁଁ ଆସିଛି, ମୁଁ କହିଲି ଚାଲ ଦେଖିବା କ'ଣ ହେଉଛି। ସିଏ ପୁଣି ମୁଟି ଶାଗ ଯେଉଁଠି ମିଳୁଛି ବହୁତ ଦୂର ବାଟ, ଆଉ ଆସିଛି ଯଦି ହନୁ ଦେଖିପାରୁଥିବେ କେମିତି ହେଉଛନ୍ତି ବାଟରେ, ଯଦି ସେଠି ହନୁ ଜଗିଗଲେ ଆମେ ଆଉ ଯାଇପାରିବୁନି, ପଳେଇ ଆସିବୁ। ବିଲ ବାଡ଼ିକି ନା ଆସିବାକୁ ମାନେ ଟିକେ ବେଣୁସୁ ଆସିଲେ ଏ ଜାଗା ପାଇଁ ଭଲ। ଆଉ ଏତେ ଡେରି କରିକି ଆସିଲେ ନା ଯେଉଁ ବିଲ ବାଡ଼ି ବଣ ଖମଣ ଏରିଆ ନା, ତ ଡର ଲାଗିବ ସନ୍ଧ୍ୟା ହେଇଗଲେ। କିନ୍ତୁ ଆଜି ମୋର ତ ହେଇଗଲା। ମୁଁ ଭାବିଥିଲି ଆଜି ରବିବାର ଅଛି, ପୁଅ ସ୍କୁଲ ତ ଯାଇନି ଅଛି, ମୁଁ ଆଜି ଯାଇକି ମୁଟି ଶାଗ ନେଇ ଆସିବି, କାଲି ସକାଳେ ତରକାରୀ କଲେ ଭିଡ଼ିଓ ବନେଇବି, ଆଉ ଆଜି ଖାଲି ନେଇ ଆସିବା ଭିଡ଼ିଓଟା ବନେଇବି। ତ କିନ୍ତୁ ଆଜି ଦେଖିଲା ବେଳକୁ ଏତେ ସବୁ ଡେରି ହେଇଗଲା। ଏଇ ଦେଖନ୍ତୁ ବନି କୋଉ ବାଟେ ଦେଖିପାରୁଥିବେ ଗଳୁଛି। ଏ ବନି ପଳେଇ ପଳେଇ, ଆଖି ପାଖିରେ ବାଜିଯିବ, ପଳେଇଆ ମୋ ସୁନା ପୁଅ ବା ପଳେଇଆ, ଶୁଣୁନି ଦେଖୁଛ। ବୋଧେ ବର୍ଷା ପଇଲାଣି ନା କ'ଣ, ଠୋପେ ମୋ ଦେହରେ ପଇଲାଣି, ବର୍ଷା ହବ ନା କ'ଣ ବି, କାଉଁଳିଆ ଅନ୍ଧାରିଆ କରିଛି। ମୁଁ ଭାବୁଛି ବେଶୀ ବାଟ ଯିବାନି, ପୁଣି ଯାଇ ସେଦିନ ଭଳିଆ କଇଁଆ ଗଛ ପାଖରେ ଯେମିତି ଠିଆ ହେଇଥିନି ପୁଣି ହଇରାଣ ହେଇକି ଠିଆ ହମୁ। ତ ବେଶୀ ବାଟ ଯିମୁନୁ, ଆମେ ଏଇ ବିଲ କତୁରୁ ଯାଉଛୁ, ପଳେଇମୁ। ବନି ବନିରେ ପଳେଇବା।
ଟିକେ ମୁଟିବାକୁ ପାଇନି, ଟିକେ ତ ହବନି।
କୋଉଠୁ ମୁଠି ଶାଗ? ଏଠି ମୁଠି ଶାଗ ଭଲ ନୁହଁ, ଗୁହ ମୁଠି ଶାଗ। ପଳେଇବା ଆମେ, ପଳେଇବା ବରଂ କାଲିକି ଆସିବା। ପଳେଇବା। ବାଟ ପଳେଇ ଆସିଥିନି, ପଳେଇ ଆସିକି ପୁଣି ଭାବୁଛି ଫେରିଯିବି, କାହିଁକିନା ବନି ତାର ସେଠି ଗୋଟେ ଆମ୍ବ ଗଛ ଅଛି ବୋଲି ଦୌଡ଼ିକି ଯାଇଛି ଆମ୍ବ ଖାଇବ ବୋଲିକି। କାହିଁକିନା ଡର ଲାଗୁଛି, ସନ୍ଧ୍ୟା ହେଇ ଆଇଲାଣି, ତା ଭିତରେ ବର୍ଷା ବି କୁଆଡ଼େ ହେବ ଯଦି, ସେଥିପାଇଁ ବି ଡର ଲାଗୁଛି। ଆଉ ଏବେ ଆସିକି 4:30ଟାକୁ ପରେ ହେଇଗଲାଣି, 5ଟା ବାଜତେ ବସିଲାଣି। ସିଏ ବି ମୁଟି ଶାଗ ଯେଉଁଠି ମିଳିବ ବହୁତ ଦୂର, ମୁଁ ସେଇଥିପାଇଁ ଯିବିନି ଭାବୁଛି, ବରଂ ଆଉ ଦିନେ ଆସିବି। ତ ଏବେ ଘରକୁ ପଳେଇମି। ଆଉ ଦେଖିବା
ବଡ଼ ବଡ଼ ଆମ୍ବ।
ବଦ ବଦ ଆମ୍ବ ଦେଖିଲ ମା। ତ ଦେଖିପାରୁଥିବେ ବନି କେତେ ଖୁସିର, ଦେଖିପାରୁଥିବେ ଦିଟା ବଦ ବଦ ଆମ୍ବ କହିକି ଦୌଡ଼ିକି ପାଇଛି, ନେଇ ମୋ ହାତରୁ ଛଡ଼େଇକି ନେଇକି ପଳେଇଲେ। ଦୌଡ଼ିକି ସେ ଗଛ ମୂଳରୁ ଆସିଛି, ମମି ମମି ଦିଟା ବଦ ବଦ ଆମ୍ବ ପାଇଛି। ମୁଁ କହିଲି ହଉଛି, ମୁଁ ଧରିଛି, ପୁଣି ନେଇକି ପଳେଇଲାଣି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ତ ସେଦିନ ତ ତାଙ୍କ ସାଙ୍ଗମାନେ ସେ ଯିଏ ମାନେ ତାଙ୍କରି କ୍ଲାସମେଟ୍ ଲୋକ ସେ ସବୁ ଜାଣିବ, ଯେଉଁ ଫୋନ୍ ଫାନ୍ କରିଥିଲେ, ତ ଟାଙ୍କିଏ ଲେଖା ଲୋଡ଼୍ କରିକି ସବୁ ଫୋନ୍ କରିକି ଯେଉଁ ରଖିଦେଲେନି ମୋତେ, ରାତି 11ଟା କତରୁ ଫୋନ୍ କରୁଛନ୍ତି ସକାଳ ବୋଧେ 10ଟା ପର୍ଯ୍ୟନ୍ତ। ତ ତାପରେ ଇଏ ଗୋଟେ ଦିନ ଗଲା ପରେ ଇଏ କାଲି ଫୋନ୍ କରିଥିଲେ। ତ କାଲି ଫୋନ୍ କରିକି କ'ଣ କହୁଛନ୍ତି ନା, ଆଉ କ'ଣ କରୁଛ, କେମିତି ଅଛ? ମୁଁ କହିଲି ତୁମକୁ ଖରାପ ଲାଗୁନି ନା ପଚାରୁଛ କ'ଣ କରୁଛ କେମିତି ଅଛ? ଆମକୁ ତମେ କେଉଁଠି ଶାନ୍ତିରେ ରଖେଇଦେଲଣି ନା ଆଜି ରଖେଇଦେବ ଯେ ଯେଉଁଠି ଗଲେ ଯାହା ହେଲେ ଗୋଟେ କାଣ୍ଡ କାଢୁଛ, ଆଉ ତୁମକୁ କ'ଣ ବି କହିବି ନା କ'ଣ ହେଇଛି କି, ଆଉ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଆଉ ତୋତେ କିଏ କ'ଣ କହିଲା କି ମୋ ବିଷୟରେ? ମୁଁ କହିଲି ତୁମକୁ ଖରାପ ଲାଗୁନି ନା ତମ ବିଷୟରେ କିଏ ଆଉ କେତେବେଳେ ନ କହୁଛନ୍ତି, ଆଉ ତମେ ଯେ ଏବେ କହୁଛ କିଏ କ'ଣ କହିଲା? ତମ ଗୁଣ ଯଦି ଭଲ ଥାନ୍ତା ତମ ନାଁରେ କେହି କହିବାକୁ ସାହସ କରେନି। ତମ ନିଜ ଗୁଣ ଖରାପ ପାଇଁ ସମସ୍ତେ କହୁଛନ୍ତି, କିଏ ଆଉ ନ କହୁଛି। ପଳେଇଲା ପରେ ବି କହୁଛନ୍ତି, ଏଠି ଥିଲାବେଳେ ବି ଲୋକ ବି କହୁଥିଲେ ନା ହଉ ତୁ ଏମିତି କାହିଁକି ହଉଛୁ, ଆଉ କ'ଣ କହୁଛୁ, ମାନେ ଥିଲ କେଉଁଠି ତମେ, ରାତି ପଳେଇଥିଲ କାଳେ 7:30ରୁ, ଆଇଲ କାଳେ ରାତି 4ଟାରେ, ଆଉ ତମେ ଥିଲ କେଉଁଠି, କ'ଣ କରୁଥିଲ, କେଉଁଠି ରହିଥିଲ? ନା ମୁଁ ଯେଉଁଠି ହେନେ ଥିନି, ମୁଁ ଯୁଆଡ଼େ ହେନେ ଯାଇଥିନି, ତୋତେ କିଏ କହିଲା ଏସବୁ କଥା, ତୋତେ କିଏ ଫୋନ୍ କରିଛି, କାହା ନାଁ, ତୁ ତାଙ୍କ ନାଁ କହ, ଇଏ କର। ମୁଁ କହିଲି ମୁଁ କାହା ନାଁ କହିପାରିବିନି, ତମରି କ୍ଲାସମେଟ୍ ଲୋକ ଫୋନ୍ କରିକି ହିଁ କହୁଛନ୍ତି, ତମେ ହିଁ ନମ୍ବର ଦେଇଥିବ, ତାଙ୍କରି ମୋବାଇଲରେ ଫୋନ୍ କରିଛ, ସିଏ ଫୋନ୍ କରିକି ମୋତେ କହିଲେ, ଆଉ ମୁଁ କାହା ନାଁ କ'ଣ ପାଇଁ କହିଦେଇ ଯିବି, ପୁଣି ମୋ ଉପରେ ଗାଳିମନ୍ଦ ଦେବ, ସିଏ ଗାଳିମନ୍ଦ ପୁଣି ଫୋନ୍ କରିକି ଦେବେ। ଏଠି ରହିଲେ ଟେନସନ୍, ସେଠି ରହିଲେ ଟେନସନ୍, କେଉଁଠି ବି ଶାନ୍ତିରେ ଆମକୁ ରଖିଥୁଇ ଦେଉନ। ନା ତୁ ଟେନସନ୍ ନେବୁନି ଆଉ ତୁ କ'ଣଟା କରିବୁ କି, ଆଉ ଘରେ ରହିଛୁ ଯେତେବେଳେ ଟେନସନ୍ ନେବା ଦରକାର ନା। ମୁଁ କହିଲି ହଁ, ଟେନସନ୍ ନେଇ ନେଇକି ମୁଁ ମରିଯିବି ଯେତେବେଳେ, ସେତେବେଳେ ତମେ ଶାନ୍ତିରେ ରହିବ, କାହିଁକି କଣ ତମକୁ ସୁବିଧା ହେଇଯିବ ଆଉ ଟିକେ ମାନେ ଅଧିକା ଉତ୍ପାତ ହେବା ପାଇଁ ନା, ସେଇଥିପାଇଁ ଟେନସନ୍ଟା ତୁ ନେ। ଆଉ କ'ଣଟା ତମେ ଜାଣିଛ କି, ମୁଁ ମରିଗଲା ପରେ ତମ ଅବସ୍ଥା ସବୁ କ'ଣ ହେବ ସେତେବେଳେ ଜାଣିବ। ମୁଁ ଅଛି ବୋଲିକି ସବୁ ଦୁଃଖ କଷ୍ଟ ସହିକି ସେଇଥିପାଇଁ ତମର ବେଶୀ ଉତ୍ପାତଟା ବଢ଼ିଯାଉଛି। ତ ତାଙ୍କୁ ଆଉ କ'ଣ ବି କହିବୁ, କହିକି ବି କିଛି ଲାଭ ନାହିଁ। ହଁ ହଁ, ତୁ ପାଟି କରନା, ତୁ ତୋ ବାଟର ମୁଁ ମୋ ବାଟରେ ରହୁଛି, ଆଉ ବେଶୀ କଥା କହନା, ମୁଁ ଫୋନ୍ ରଖୁଛି। ମୁଁ କହିଲି ରଖିଦଉନ, କାହାକୁ ଡରଉଛ, କାହାକୁ କହୁଛ? ଆମେ ବି ଚାହୁଁଛୁ ତମେ ଆମ ସହିତ କଥା ହୁଅନି। କଥା ହେଇକି ଯେଉଁ ଫୋନ୍ କରିକି ଏଇଭଳିଆ ସବୁ ଆମ କାନରେ ପକେଇଲା ବେଳକୁ ଆମେ ନ ଖାଉ ନ ପିଉ ବରଂ ଆମେ ଭଲ ରହିଛୁ, ଏଇସବୁ କଥା ଶୁଣିଲା ବେଳକୁ ଆମେ ବେଶୀ ମନ ଦୁଃଖ ହେଉଛି, କଷ୍ଟ ହେଉଛି। କେଉଁଠି ଆମ ଜୀବନ କୁହନ୍ତିନି ନା ଦୁଃଖ କଷ୍ଟ ଯାଉନାହିଁ, ସେଇଟା ପାଇଁ ଆମକୁ ବେଶୀ କଷ୍ଟ ହେଉଛି। ଫୋନ୍ଟା ରଖ କହି ଫୋନ୍ଟା କାଟିଦେଲି। ସ୍ତ୍ରୀ ଚାହେଁ ତା ସ୍ୱାମୀ ସବୁବେଳେ ରହ ତା ପାଖାପାଖି, ବହୁତ ଖୁସି ଲାଗିବ, ତାକୁ ବି ଭଲ ଲାଗିବ। ମାନେ ଗୋଟେ ସ୍ୱାମୀ ପାଖରେ ଥିଲେ ତାର କେତେ ବଡ଼ ସାହସ। କିନ୍ତୁ ମୁଁ କ'ଣ ପାଇଁ ଚାହୁଁଛି, ସେଇଭଳିଆ ପରିସ୍ଥିତି ଆସିଛି ବୋଲି ମୁଁ ଚାହୁଁଛି ନା ନା ଆମଠାରୁ ଦୂରେଇକି ରହିଲେ କିନ୍ତୁ ଆମେ ଭଲରେ ରହିବୁ। ତ ଏଇଆ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଛୋଟ ଭିଡ଼ିଓଟି କରିବା। ଯଦି କାହାକୁ ଖରାପ ଲାଗିଛି ମୋ କଥାବାର୍ତ୍ତାରୁ ତ ମୋତେ କ୍ଷମା କରିଦେବେ। ଭିଡ଼ିଓ ଲାଷ୍ଟରେ ଗୋଟେ କଥା କହିବି, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ବେଶୀ କିଛି ମାଗୁନି, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଏତିକି କେବଳ କହୁଛି। ତ ମୁଁ କହିକି ସାରିକି ଯିବା ଆଗରୁ ବନି ଦେଖନ୍ତୁ ଆଗତୁରାକି ପଳେଇଲାଣି। ତ ଚାଲନ୍ତୁ ମୁଁ ବି ପଳେଇବି ନା କ'ଣ କହୁଛନ୍ତି?